ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ସ୍ବାଗତ ସମାରୋହ ଆବାହନ 2025। ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଏକ ସ୍ବାଗତ ସମାରୋହ ଆବାହନ 2025 ଅନୁଷ୍ଠିତ ହୋଇଯାଇଅଛି। ଏହି ଆବାହନ ଉତ୍ସବକୁ ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍ କେ ପଣ୍ଡା ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପିଏନ୍ ଅଟୋନମସ୍ କଲେଜର ପ୍ରିନ୍ସିପାଲ ପ୍ରଫେସର ବିନ୍ଦୁଶ୍ରୀ ମିଶ୍ର, ସମ୍ମାନିତ ଅତିଥି ରୂପେ ପିଏନ୍ ଅଟୋନମସ୍ କଲେଜର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରିୟବ୍ରତ ମହାନ୍ତି, ମୁଖ୍ୟ ବକ୍ତା ପିଏନ୍ ଅଟୋନମସ୍ କଲେଜର ପ୍ରାଧ୍ୟାପକ ଡକ୍ଟର ଲିଙ୍ଗରାଜ ପରିଡ଼ା ଯୋଗଦାନ କରିଥିଲେ। ଏହି ସମାରୋହରେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍ କେ ପଣ୍ଡା ମୁଖ୍ୟ ଅତିଥି ଡକ୍ଟର ବିନ୍ଦୁଶ୍ରୀ ମିଶ୍ର ଶିକ୍ଷାରତ୍ନ ସମ୍ମାନ 2025ରେ ସମ୍ମାନିତ କରିଥିଲେ। ମହାବିଦ୍ୟାଳୟର ଡେନ୍ ଅଫ୍ ଏକାଡେମିକ୍ ଡକ୍ଟର ପ୍ରସନ୍ନ କୁମାର ନାୟକ ମହାବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ସଂସ୍କାର ଉପରେ ଆଲୋକପାତ କରିଥିଲେ ଏବଂ ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଅଭିଭାବକମାନଙ୍କୁ କଲେଜ ପରିଦର୍ଶନ କରି ଏଠାକାର ଶିକ୍ଷା, ସଂସ୍କାର ଓ ସୁରକ୍ଷାକୁ ଦେଖାଯିବା ପାଇଁ ଆମନ୍ତ୍ରିତ କରିଛନ୍ତି। ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଡକ୍ଟର କୃଷ୍ଣଚନ୍ଦ୍ର ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସାଫଲ୍ୟମଣ୍ଡିତ ହେଲା। ଶେଷରେ ମହାବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀଯୁକ୍ତ ଲିଙ୍ଗରାଜ ଖଟେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଓ ଏହାକୁ ଉପସ୍ଥିତ ସମସ୍ତ ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ।
ଆପଣଙ୍କ ପରିଚୟଟା?
ମ୍ୟାଡ଼ାମ୍, ମୁଁ S K Panda, chairman, ଗାନ୍ଧୀ science college, Pitapalli.
Sir, ଆଜିର ପ୍ରୋଗ୍ରାମ ବିଷୟରେ କହିବେ।
ଆଜିର ପ୍ରୋଗ୍ରାମ ଆକ୍ଚୁଆଲି ଆମେ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପିଲାମାନେ ଆସନ୍ତି, ଆମେ ତାଙ୍କୁ ଗୋଟେ welcome ceremony କରୁ, ଯାହାକୁ ଆଜିର ଆମେ ନାଁ ଦେଇଛୁ ଆବାହନ 2025।
କିନ୍ତୁ ସାର୍, ଆଗାମୀ କ'ଣ ରହିଛି ନୂଆ ଏଇ ଅନୁଷ୍ଠାନ ପାଇଁ କିଛି ନୂଆ ଆଣିବା?
ଆକ୍ଚୁଆଲି ଇଏ ଅନୁଷ୍ଠାନ 2013ରୁ ଷ୍ଟାର୍ଟ କରିଥିଲି ମୁଁ। ଆମେ ଆଉ ପଛକୁ ଘୁଞ୍ଚିନୁ। ଆମେ ପ୍ରଥମେ ଭଡ଼ା ଘରେ ନେଇକି କରୁଥିଲୁ କସ୍ମୋପଲିସ୍ ଅଞ୍ଚଳରେ, କିନ୍ତୁ ଏଇଟା ତାପରେ ଆମେ ଏଇଟା ଆମ ନିଜ ଜାଗା ନେଇ କଲେଜଟି କରିକି ଆମେ ଆରମ୍ଭ କରିଥିଲୁ +2, ତାପରେ +3, ତାପରେ ଆମେ କଲୁ CBSE କଲୁ। ତାପରେ ଆଗାମୀ ଯୋଜନା ଆମର BSc nursing, BBA, BCA ଏସବୁ ଯୋଜନା 2026 ପାଇଁ ଆମର ଯୋଜନା ଚାଲିଛି। ଏଥିପାଇଁ ମୋର ଚିଫ୍ ଡିରେକ୍ଟର ରାଜ ସାର୍, ଆମର ପ୍ରିୟ ପ୍ରିନ୍ସିପାଲ ସୁଧାଂଶୁ ସାର୍ଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। 2026 ନିଶ୍ଚିତ ଭାବରେ ଆମେ ଏ ତିନିଟା ଜିନିଷ ଓପନ୍ କରିବୁ ପକ୍କା।
ସାର୍, ଏତେ ସାରା ଅନୁଷ୍ଠାନ କଲେଜ ଅଛି, ଆପଣ କଲେଜ ବିଷୟରେ କ'ଣ କହିବେ? କ'ଣ ଅନୁଭୂତି ଅଛି? ଏତେ ସାରା କଲେଜ, ଏଠି କାହିଁ ଲୋକ ପିଲା ପଢ଼ିବା?
ଆକ୍ଚୁଆଲି ଇଏ ଅନୁଷ୍ଠାନ ଗୋଟେ ହେଉଛି ନିଆରା ଅନୁଷ୍ଠାନ। ଏଠି ମୁଁ ମୋର ଲକ୍ଷ୍ୟ ଗୋଟେ ଗୁଣାତ୍ମକ ଶିକ୍ଷା ଦେଇକି ପିଲାଙ୍କୁ ମୁଁ ମଣିଷ କରିବି। ଆପଣମାନେ ଜାଣିଛନ୍ତି, ଆଜିକାଲି ଯେଉଁମାନେ ୟଙ୍ଗ ମାସ୍ କେମିତି ଖରାପ ରାସ୍ତାକୁ ଚାଲି ଯାଉଛନ୍ତି, ସେଠି ସେଇଭଳିଆ ଗୁଣାତ୍ମକ ଅନୁଷ୍ଠାନରେ ଶିକ୍ଷା ସେ ପାଉନାହାନ୍ତି। କିନ୍ତୁ ମୁଁ ସେସବୁ ଜିନିଷ ଦେଖିକି ମୋର ଆଜି ବି ଲକ୍ଷ୍ୟ ରଖିଛି ଯେ ମୋର ପିଲା ଏଠୁ ଗଲା ପରେ ସେ ଯେତେବେଳେ ଭବିଷ୍ୟତରେ ବଡ଼ ଚାକିରି କରୁ କି ଭଲ ବିଜନେସମ୍ୟାନ୍ ହେଉ, କିନ୍ତୁ ସେ ଗୁଣାତ୍ମକ ଶିକ୍ଷାଟି ପାଇଥିଲେ ସେ ସବୁ ପ୍ରକାର ତାକୁ ହେଲ୍ପ ମିଳିବ। ଆଉ ସେଥିପାଇଁ ବି ମୁଁ ଅଭିଜ୍ଞ ଶିକ୍ଷକମାନଙ୍କୁ ଟ୍ରାଏଲ୍ ବେସିକ୍ ନେଇକି ମୁଁ ବି ତାଙ୍କୁ ନିଯୁକ୍ତି କରିଛି। ଆଉ ମ୍ୟାଡ଼ାମ୍, ଏଠି ମୁଁ ସକାଳୁ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ବି ପିଲାଙ୍କ ପଛରେ ସାର୍ମାନଙ୍କୁ ମୁଁ ପାଠ ପଢ଼ିବା ପାଇଁ ବି ଦାୟିତ୍ୱ ଦେଇଛି।
ଧନ୍ୟବାଦ।